ଆଜି ବିଧାନସଭାରେ ଅଧିବେଶନ ଚାଲିଥିଲା ବେଳେ ଆମେ ଯେଉଁଭଳି ଭାବରେ ଦେଖିବା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିଧାସଳଖ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରଦ୍ଧା ପ୍ରସଙ୍ଗକୁ ନେଇକି, କିଏ ସିଏ ଯିଏ ଶ୍ରଦ୍ଧା, ଯିଏକି ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟତର, ପ୍ରଶ୍ନ କରିଛନ୍ତି, ତାକୁ ନେଇ କ'ଣ କହିବେ ସାର୍?
ଆପଣ ଦେଖନ୍ତୁ, କାହା କଥା ଆପଣ ପଚାରୁଛନ୍ତି ସକାଳୁ ସକାଳୁ। ଓଫୋ, ଇଏ ପୁଞ୍ଜିଲାଲ ମେହେର ଆଉ ଜୟନାରାୟଣ ମିଶ୍ରଙ୍କ ଭିତରେ ତଫାତ କ'ଣ? ତଫାତଟା ଏହା ହେଲା, ପୁଞ୍ଜିଲାଲ ମେହେର ଜେଲ୍ ଭିତରେ ଅଛନ୍ତି ଆଉ ଜୟନାରାୟଣ ମିଶ୍ର ବାହାରେ ବୁଲୁଛନ୍ତି। ପୁଞ୍ଜିଲାଲ ମେହେର ଆମର ଗୋଟେ ସାନ ଭାଇ ସୌମ୍ୟ, ଯିଏ ନୂଆ କି ବାହା ହେଇଥିଲା, ତାକୁ ଗୋଟେ ପାର୍ସଲ ବୋମା ଏମିତି ପଠେଇଦେଲା ଯେ ସେ ସୌମ୍ୟ ମରିଗଲେ। ହେଲା, ଗୋଟେ ନବବିବାହିତା ବିଧବା ହେଇଗଲା। ପୁଞ୍ଜିଲାଲ ମେହେରର କଥା ଇଏ। ଇଏ ଜୟନାରାୟଣ ମିଶ୍ର ଗୋଟେ ନିରୀହ ଡ୍ରାଇଭର ଦିଲେଶ୍ୱର, ନିରୀହ ଡ୍ରାଇଭର ଦିଲେଶ୍ୱରକୁ ମାନେ ଖଣ୍ଡ ଖଣ୍ଡ କରି କାଟିଦେଲେ ସୋହେଲାରେ, ଖଣ୍ଡ ଖଣ୍ଡ କରି କାଟିଦେଲେ। ଇଏ ସେ ହତ୍ୟା ଅଭିଯୁକ୍ତ ଯିଏ ଜେଲ୍ ଭିତରେ ଥିଲେ, ହାଇକୋର୍ଟରେ ଗୋଟେ ଯାଚନା କଲେ ଯେ ନାଇଁ, ମୋ କିଡ଼ନୀ ଖରାପ ହେଇଛି କହିକି ବାହାରେ ଆସି ବୁଲୁଛନ୍ତି। ଧନ୍ୟ ବିଜେପି, ଯିଏ ଏଭଳି ନେତାଙ୍କୁ ଆଣିକି ବିରୋଧୀ ଦଳ ନେତା କରିଛି। ଜଣେ ହତ୍ୟା ଅଭିଯୁକ୍ତ, ହତ୍ୟା ଅଭିଯୁକ୍ତ, ଦିଲେଶ୍ୱରର ହତ୍ୟା ଅଭିଯୁକ୍ତ। ଜଣେ ହତ୍ୟା ଅଭିଯୁକ୍ତଠୁ ଆପଣ କି ସାର୍ଟିଫିକେଟ୍ ଆଶା କରିବେ? ଯେମିତି ଆପଣଙ୍କୁ କାମଳ ରୋଗ ହେଲେ ଆପଣଙ୍କୁ ସବୁଗୁଡ଼ିକ ହଳଦିଆ ଦେଖାଯିବ, ଯେମିତି ଜଣେ ହତ୍ୟା ଅଭିଯୁକ୍ତ ଆଖିରେ ସମସ୍ତଙ୍କୁ ଆପଣଙ୍କର ସେ ଗୋଲାପର ଲାଲ ଲାଲ ଗୋଲାପକୁ ତାକୁ ଦେଖାଯିବ ରକ୍ତ। ଯେଉଁଠି ଦେଖିବେ ତାଙ୍କ ଆଖିରେ ଅପରାଧ ଦେଖାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସନ୍ଥ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଜଣେ ସନ୍ଥ ସିଏ। ବାଣୀ ଶୁଦ୍ଧତା ଦେଖନ୍ତୁ, ଆଚରଣ ଶୁଦ୍ଧତା ଦେଖନ୍ତୁ, ବ୍ୟବହାର ଦେଖନ୍ତୁ। ତାଙ୍କୁ ଏ ବୟସରେ ଇଏ ଆରୋପ କରୁଛନ୍ତି, ଏଭଳିଆ ଆରୋପ କରୁଛନ୍ତି ଏ ଲୋକ, ଏଇଟା କିଛି ଅସମ୍ଭବ ନୁହେଁ। କାରଣ ଆପଣ ପୁଞ୍ଜିଲାଲ ମେହେର କି ଜୟନାରାୟଣ ମିଶ୍ର, ଏମାନଙ୍କଠୁ ଆପଣ ଅଧିକା ଆଶା କ'ଣ କରିବେ? ଏମାନଙ୍କ ଆଖି ତ ସବୁ ଏଙ୍କ ଯେହେତୁ ଅପରାଧୀ ମନ, ଏଙ୍କ ଆଖିରେ ତ ସବୁଗୁଡ଼ା ଅପରାଧ ଦେଖାଯିବ। ଆପଣଙ୍କ ଭିତରେ ଯଦି ଘୃଣା ଥିବ, ଆପଣଙ୍କୁ ଚାରିଆଡ଼େ ଆପଣ ସମସ୍ତଙ୍କୁ ଘୃଣା କରିବେ। ଆପଣଙ୍କ ଭିତରେ ଯଦି ପ୍ରେମ ଥିବ, ଆପଣ ସମସ୍ତଙ୍କୁ ପ୍ରେମ କରିବେ, ମିଠା କଥା କହିବେ। ତେଣୁ ତାଙ୍କଠୁ ଏଇଟା ବିଶେଷ କିଛି ଆଶା କରାଯାଉନି। ଆଉ ବିଜେପି ଭାବିବା କଥା, ଗୋଟେ ବିଧାନସଭା ଗୃହ, ଏତେ ବଡ଼ ଗୃହ, ସେଇଠି ଆଣି ଗୋଟେ ହତ୍ୟା ଅଭିଯୁକ୍ତଙ୍କୁ ବସେଇଛନ୍ତି, ବିରୋଧୀ ଦଳ ନେତା କରିଛନ୍ତି। ଆଗେ ଗଣତନ୍ତ୍ରର ହତ୍ୟା କରିଛନ୍ତି। ଜଣେ ହତ୍ୟା ଅଭିଯୁକ୍ତଙ୍କୁ ବସେଇକି ଗଣତନ୍ତ୍ରର ହତ୍ୟା କରିଛି ଆଗେ ବିଜେପି। ବିଜେପି ଥରେ ଭାବୁ, ଥରେ ଭାବୁ, ରାଜ୍ୟ ବିଜେପି ଥରେ ଭାବୁ। ସେଇଥିପାଇଁ ଉଧେଇ ପାରୁନି ଯେ ନବୀନଙ୍କର ବିକଳ୍ପ ସେମାନେ ଦେଇପାରୁନା। ନବୀନଙ୍କର ବିକଳ୍ପ କିଏ ନା ହତ୍ୟା ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଓ ପୁଞ୍ଜିଲାଲ ମେହେରକୁ ବସେଇ ଦେଇଛନ୍ତି ବିରୋଧୀ ଦଳ ନେତା କରିକି, ବିରୋଧୀ ଦଳ ବସେଇ ଦେଇଛନ୍ତି। ତ ସେଇଥିପାଇଁ ସେମାନେ ଉଧେଇ ପାରୁନାହାନ୍ତି। ଲୋକ ଦେଖୁଛନ୍ତି, ଆରେ ପୁଞ୍ଜିଲାଲ ମେହେର ଗୋଟେ ପଟରେ, ପୁଞ୍ଜିଲାଲ ମେହେର, ଜୟନାରାୟଣ ମିଶ୍ର। ତେଣୁ ଆପଣମାନେ ଭାବନ୍ତୁ, ଏ ପ୍ରକାର ରାଜନୀତି ଏଠି ଚାଲିବନି। ଶାନ୍ତିପ୍ରିୟ ଲୋକ, ଶାନ୍ତିପ୍ରିୟ ଓଡ଼ିଶା। ଏଠି ଆମେ ଆମ ଘରେ ଟିକେ ଶାଗ ହେଲେ ପର ଘରକୁ ନେଇକି ଦେଉ, ତା ଘର ନିଆଁ ଟିକେ ଆଣି ସେ ଆମ ଘରେ ଆଣିଦିଏ। ଏଠି ମାଉସୀ, ପିଇସି, କକା, ଖୁଡ଼ି, ଦଦେଇ, ଜେଠେଇ, ବବାରେ ଆମ ଦୁନିଆ ଚାଲିଛି। ଏଠି ଜଣେ ଜଣଙ୍କୁ ଅଭିଯୋଗ କରୁଛି, ମାନେ କେଉଁ ପ୍ରକାର, କେଉଁ ତଳ ସ୍ତରକୁ ଯାଇକି ଅଭିଯୋଗ କରୁଛି ଆପଣ ଭାବନ୍ତୁ। ଚାଲିବନି ଏଠି, ଏଇଟା ଓଡ଼ିଶାରେ ଚାଲିବନି। ତେଣୁ ମୋର ଗୋଟେ ଛୋଟ ଦାବି ରହିଲା, ବିଜେପି ଯେତେବେଳେ ନୀତିନୈତିକତାର କଥା, ବିଜେପି ଗୋଟେ କହୁଥିଲା ପାର୍ଟି ୱିଥ୍ ଏ ଡିଫରେନ୍ସ। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଏବଂ ଏଲ୍ କେ ଆଡଭାନୀଙ୍କ ସମୟରେ ସେମାନଙ୍କର ଘୋଷଣା ଥିଲା ପାର୍ଟି ୱିଥ୍ ଏ ଡିଫରେନ୍ସ, ନୀତି ନୈତିକତାର କଥା କହେ। ତ ଏଇ ପୁଞ୍ଜିଲାଲ ମେହେରଙ୍କୁ ତୁରନ୍ତ ବିରୋଧୀ ଦଳ ନେତା ପଦରୁ ହଟାଉ। ଜଣେ ହତ୍ୟା ଅଭିଯୁକ୍ତର କାମ କ'ଣ? ଜଣେ ହତ୍ୟା ଅଭିଯୁକ୍ତ ବିରୋଧୀ ଦଳ ନେତା ହେଲା କେମିତି? ବିଜେପି ବାଲା ନିଜକୁ ପଚାରନ୍ତୁ ଆଜି, କେମିତି ଭାଇ? ଜଣେ ଜେଲ୍ ଖଟିକି ଆସିଛି, ଜଣେ ହତ୍ୟା ଅଭିଯୁକ୍ତ। ତେଣୁ ଦୟାକରି ଦୟାକରି ଘୃଣା ବାଣ୍ଟନ୍ତୁନି, ଦ୍ୱେଷ ବାଣ୍ଟନ୍ତୁନି, ପ୍ରେମ ବାଣ୍ଟନ୍ତୁ। ଲୋକ ପ୍ରେମକୁ ଭଲ ପାଇ, ଲୋକ ନବୀନ ବାବୁଙ୍କର ପ୍ରେମକୁ ଭଲ ପାଇକି, ନବୀନ ବାବୁଙ୍କୁ ଭଲ ପାଇକି ଆଜି ପର୍ଯ୍ୟନ୍ତ ଆସିଛନ୍ତି, ଭୋଟ ଦେଇ ଦେଇ ଆସିଛନ୍ତି। 2000ରୁ 2000 ହେଇ 24 ହେଲା, 24ରେ ପୁଣି ଦେବେ। ତେଣୁ ଭଲ ପାଇବାର ବିକଳ୍ପ ବାହାର କରନ୍ତୁ। ଭଲ ପାଇବାର ବିକଳ୍ପ କେବେ ହେଲେ ଘୃଣା ନୁହେଁ, ଭଲ ପାଇବାର ବିକଳ୍ପ କେବେ ହେଲେ ହତ୍ୟା ନୁହେଁ। Kindly understand this. ଦେଖନ୍ତୁ, ଆପଣ ନୀତି ନୈତିକତାର କଥା କହୁଛନ୍ତି, ମୋରାଲିଟିର କଥା କହୁଛନ୍ତି, ଜଣେ ହତ୍ୟା ଅଭିଯୁକ୍ତକୁ ଆଣୁଛନ୍ତି, ବସଉଛନ୍ତି ଏବଂ he is talking rubbish Inside the well, inside the house. What kind of democracy you are practicing? This is utter nonsense. And the people of Odisha will never tolerate this kind of nonsense. That too against a saint chief minister, ସନ୍ଥ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ।